ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବସ୍ଷ୍ଟାଣ୍ଡରେ ବହୁ ଘରୋଇ ଯାତ୍ରୀବାହୀ ବସ୍ ଅଟକିଥିବା ଦେଖିବାକୁ ମିଳିଛି। ଘରୋଇ ବସ୍ ମାଲିକଙ୍କ ବିବାଦ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସୂଚନା ମିଳିଛି। ଜୟପୁର ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବିବାଦ ଉପୁଜୁଥିବା ଯୋଗୁଁ ଅଟକି ରହିଛି ବହୁ ଯାତ୍ରୀବାହୀ ବସ୍। ଏନେଇ ଆଜି ସକାଳୁ କୌଣସି ବସ୍କୁ ଡାବୁଗାଁରୁ ଉମରକୋଟକୁ ଛଡ଼ାଯାଇନାହିଁ। ବେନିୟମ ଭାବେ ଘରୋଇ ବସ୍ଗୁଡ଼ିକରୁ ଚାନ୍ଦା ଆଦାୟ କରୁଥିବାରୁ ଉମରକୋଟ ଘରୋଇ ବସ୍ ମାଲିକ ସଂଘକୁ ଜୟପୁର ବସ୍ ମାଲିକ ସଂଘ ବିରୋଧ କରୁଥିବା ଜଣାପଡ଼ିଛି। ଆଜି ସକାଳୁ ଡାବୁଗାଁରୁ ଉମରକୋଟ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଫଳରେ ବହୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯାଜପୁର ଜିଲ୍ଲା ବଡ଼ଚଣା ସରକାରୀ ଡାକ୍ତରଖାନାରୁ ନକଲି ଡାକ୍ତର ଗିରଫ ହୋଇଥିବା ଦେଖିବାକୁ ମିଳିଛି। ଭଗବାନଙ୍କ ଦ୍ୱିତୀୟ ରୂପ ଭାବେ ଡାକ୍ତରମାନେ ପରିଚିତ ଥିଲାବେଳେ କିଛି ଲୋକଙ୍କର ଏଭଳି ଛଦ୍ମବେଶ ସେମାନଙ୍କୁ ଚର୍ଚ୍ଚାର ପରିସରକୁ ଆଣୁଛି। କେବଳ ସେତିକି ନୁହେଁ, ଏଭଳି କିଛି ବ୍ୟକ୍ତିଙ୍କ ଅନୈତିକ କାର୍ଯ୍ୟ ଯୋଗୁଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯାଜପୁର ଜିଲ୍ଲାର ବଡ଼ଚଣା ସରକାରୀ ଡାକ୍ତରଖାନାରେ ଏହିଭଳି ଏକ ଘଟଣା ଲୋକଲୋଚନକୁ ଆସିଛି। ସୂଚନା ଅନୁଯାୟୀ, ଗତ 21 ତାରିଖରେ କଢ଼ାଇ ନୂଆଶାସନ ଗ୍ରାମର ନିହାର ସାମଲ ବଡ଼ଚଣା ଡାକ୍ତରଖାନାରେ ମହିଳାଙ୍କ ୱାର୍ଡରେ ପଶିବା ସହ ଷ୍ଟେଥୋସ୍କୋପ୍ ଲଗାଇ ଡାକ୍ତରର ଅଭିନୟ କରି ମହିଳାଙ୍କୁ ଅସଦାଚରଣ କରିଥିଲେ। ତେବେ ଖଇରା ଗ୍ରାମର କିଶୋର ବାରିକ ଏହା ଦେଖି ପ୍ରତିବାଦ କରିବା ସହ ବଡ଼ଚଣା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ପରିବାର ତରଫରୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହ ଡାକ୍ତରଖାନାରେ କିଭଳି ଭାବେ ଏଭଳି ଅନୈତିକ ପ୍ରବେଶ ଓ ଅସଦାଚରଣ ହେଉଛି, ସେ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବଡ଼ଚଣାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।